ଆଳୁ ଭାଜୁଛନ୍ତି ହେଲା। ତ ଏ ରୋଷେଇ ଆରମ୍ଭ ଫାଷ୍ଟ କ'ଣ ଆଳୁ ଭାଜିଲେଣି।
ସବୁ ଭଜା ହବ।
ଫାଇନାଲି ଆଳୁ ଆମର ରେଡ଼ି ହେଇଗଲା। ପପେଇ ତାକୁ କାଢ଼ି ଦେଉଛନ୍ତି। ପପେଇ, ୟାପରେ କ'ଣ ପକେଇବ କୁହ?
ତାପରେ ମସଲା ହବ।
ତାପରେ ସେ ମସଲା ରେଡ଼ି କରିବ। ଆଳୁ ରେଡ଼ି ହେଇଯାଇଛି, ଆଳୁଟା ସେ କାଢ଼ି ଦେଉଛନ୍ତି। ଆଳୁଟା କାଢ଼ି ଦେଇ ସାରୁ ମସଲା ରେଡ଼ି କରିବେ। ଆଉ ମସଲା ପକାଇ ସାରିଲେଣି। ମସଲା କ'ଣ ଏକାଥରେ ସେ କ'ଣ ସବୁ ଗ୍ରାଇଣ୍ଡର କରିଦେଇଛନ୍ତି। ଅଦା, ରସୁଣ, ପିଆଜ
ସବୁ ମିଶେଇକି ଗ୍ରାଇଣ୍ଡରିଂ କରିଦେଇଛନ୍ତି। ଘଣ୍ଟା ଚାଲିଛି।
ତାପରେ ଘଣ୍ଟା ଚାଲିଛି। ପ୍ରିପାରେସନ୍ ହେଉଛି ଭେକ୍ଟା ମାଛ ଝୋଳ। ହେଇଗଲା ହେଲା, ସେଇଥିପାଇଁ ମୁଁ ମୋର ଆରମ୍ଭ କରିଦେଲି। ଆଉ ଟିକେ ରୋଷେଇଟା କରିଦେବା। ଆଉ କାଠ ଚୁଲେଇରେ ରୋଷେଇ କିନ୍ତୁ ଗୋଟେ ସତ ମଜା ଅଲଗା। କାଠ ଚୁଲେଇ ରୋଷେଇ ପୁରା ମଜା ଅଲଗା। ହଂସ ମହାରାଜ। ଧନିଆ ପାଉଡ଼ର ପଡ଼ିଲା, ହଳଦୀ ଗୁଣ୍ଡ ପକେଇଲେ ପୁଣି। ତାପରେ ଘାଣ୍ଟୁଛନ୍ତି, କଟ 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 କରି ଘାଣ୍ଟି ଦେବା ଟିକେ। ଟମାଟୋ ପକେଇଦେଲୁ, କଟ କଟ କରି ଟିକେ ଘାଣ୍ଟି ଦେବା। ପପେଇ ତାକୁ କଟ କଟ କରି ଟିକେ ଘାଣ୍ଟି ଦେଉଛନ୍ତି। ହଁ, ପୁରା ମସଲା ରେଡ଼ି ପୁରା। ଫାଇନାଲି ଆମର ମସଲା ରେଡ଼ି ହେଇଯାଇଛି। ଏଥର ପାଣି ପକେଇବା।
ତାପରେ ଏବେ
ପାଣି ପକା ହେଇଗଲା, ଝୋଳ ପୁରା ରେଡ଼ି। କେମିତି ଲାଗିବ ଯେ! ଗୋପିଆ ତାର ହସୁଛି ଛିଡ଼ା ହେଇ। ଏଠି ଆଳୁଟା ଭଜା ହେଇ ରହିଛି ହେଲା। ଆଳୁ ଭଜା, ତାକୁ ଆଳୁ ଭଜା ପକେଇବା ମନେ ନାହିଁ।
ଆମର ଏଠି ଡେଲି ପିକନିକ୍ କଲା ଭଳିଆ ଲାଗୁଛି।
ମାଛ ପକା ହବ। ଭାଇ, ମାଛ ପକା ଚାଲିଲାଣି।
ହଁ, ତମେ ଖାଇଲା ବେଳେ ପହଞ୍ଚି ଯାଇଥିବ। ହଁ। ହ୍ୟାଲୋ।